ଆଜି ଆମେ ଜାଣିବା ଡଙ୍କାନ ପାସ୍ ବିଷୟରେ, 10 degree channel, Tropic of Cancer, Gulf of Mannar, Hudson Bay. Welcome students, ଆଜି ଆମେ ଷ୍ଟାଟିକ୍ ଜିକେର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା ୱିଥ୍ ପ୍ରପର୍ ମ୍ୟାପିଂ ସହିତ, ଯାହାଦ୍ୱାରା କି ଆପଣଙ୍କର କନସେପ୍ଟ ପୁରା କ୍ଲାରିଟି ଆସିଯିବ। ଏବଂ ଆଜିର ଅଧିକାଂଶ କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ର ଅଟେ, ତେଣୁ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Which is longest highway tunnel of India? ତାହେଲେ ଭାରତର ସବୁଠାରୁ ଲଙ୍ଗେଷ୍ଟ ହାଇୱେ ଟନେଲ୍ କେଉଁଟା ନା ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ ଟନେଲ୍ ହେଉଛି ଭାରତର ସବୁଠାରୁ ଲଙ୍ଗେଷ୍ଟ ହାଇୱେ ଟନେଲ୍, ମନେ ରଖିବେ। ତାହେଲେ ଶ୍ୟାମପ୍ରସାଦ ମୁଖାର୍ଜୀ ଟନେଲ୍ର ପୁରୁଣା ନାମ କ'ଣ ଥିଲା ନା ଚେନାନୀ ନାସିର ଟନେଲ୍, ଏହାର ପୁରୁଣା ନାମ ଥିଲା। ଏବେ ନୂଆ ନାମ ହେଇଛି ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ ଟନେଲ୍। ତାହେଲେ ଏହାର ଲେନ୍ଥ କେତେ ନା 9.28 କିଲୋମିଟର ଏହାର ଲେନ୍ଥ। ଏବଂ ଏହାର ଲୋକେସନ୍ ଆପଣ ଯଦି ଜାଣିବାକୁ ଚାହିଁବେ କେଉଁଠି ଅଛି ନା ଜାମ୍ମୁ କାଶ୍ମୀରରେ ପାଇବେ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ ଟନେଲ୍। ଏବଂ ଏଇଟା NH 44 ଉପରେ ନିର୍ମିତ। ମ୍ୟାପ୍ରେ ଇମେଜ୍ ଦେଖନ୍ତୁ, ଏଇଟା ହେଲା ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ ଟନେଲ୍ ବା ଚେନାନୀ ନାସିର tunnel. Which is highest road of India? ତାହେଲେ ଭାରତର ସବୁଠାରୁ ଉଚ୍ଚତମ ରୋଡ଼ କେଉଁଟା ନା ଉମଲିଙ୍ଗା ଲା। ତାହେଲେ ମନେ ରଖନ୍ତୁ, ଉମଲିଙ୍ଗା ଲା ହେଉଛି ଭାରତର ସବୁଠାରୁ ଉଚ୍ଚତମ ରୋଡ଼ ଅଟେ। ତାହେଲେ ଏହାର ଲୋକେସନ୍ ଯଦି ଆପଣ ଜାଣିବାକୁ ଚାହିଁବେ କେଉଁଠି ନା ଲଦାଖରେ ଅବସ୍ଥିତ ଉମଲିଙ୍ଗା ଲା ରୋଡ଼ଟା। ତାହେଲେ କେତେ ଉଞ୍ଚାରେ ଅବସ୍ଥିତ ନା 19,302 ଫୁଟ ଉଚ୍ଚରେ ନିର୍ମାଣ କରାଯାଇଛି। ଏଇଟା ହେଲା ଉମଲିଙ୍ଗା ଲା ରୋଡ଼, ଯେଉଁଟାକି ଭାରତର ଉଚ୍ଚତମ ରୋଡ଼ ଅଟେ। Which state road has longest in length? ତାହେଲେ କେଉଁ ରାଜ୍ୟର ରୋଡ଼ଟା ସବୁଠାରୁ ଅଧିକ ଲମ୍ବାରେ ଲେନ୍ଥ ଅଟେ ନା ମହାରାଷ୍ଟ୍ର। ତାହେଲେ ମନେ ରଖନ୍ତୁ, ଭାରତରେ ଯେତେ ରାଜ୍ୟ ଅଛି ସବୁ ରାଜ୍ୟ ଭିତରେ ମହାରାଷ୍ଟ୍ରରେ ରୋଡ଼ର ଲେନ୍ଥଟା ସବୁଠାରୁ ଅଧିକ, ଯାହାର ଲେନ୍ଥ ହେଉଛି 50,151 କିଲୋମିଟର। ତାହେଲେ ମନେ ରଖିବେ, ମହାରାଷ୍ଟ୍ରର ରୋଡ଼ ଲେନ୍ଥ କେତେ ହେଉଛି? 50,151 kilometre. Which place is famous for railway coach factory? ତାହେଲେ ଭାରତର କେଉଁ ସ୍ଥାନ ରେଲୱେ କୋଚ୍ ଫ୍ୟାକ୍ଟ୍ରି ପାଇଁ ପ୍ରସିଦ୍ଧ? ତାହେଲେ ଭାରତର ମୁଖ୍ୟତଃ ଦୁଇଟି ସ୍ଥାନରେ ରେଲୱେ କୋଚ୍ ଫ୍ୟାକ୍ଟ୍ରି ପାଇଁ ପ୍ରସିଦ୍ଧ। ଦୁଇଟି ସ୍ଥାନ ହେଲା, ଗୋଟେ ହେଲା ପେରାମପୁର ଆଉ ଗୋଟେ ହେଲା କାପୁରଥାଲା। ତାହେଲେ ପେରାମପୁରଟା କେଉଁଠି ନା ତାମିଲନାଡ଼ୁ ଚେନ୍ନାଇରେ ଅବସ୍ଥିତ ପେରାମପୁର, ଯେଉଁଟାକି 1955 ମସିହାରେ ପେରାମପୁରଠାରେ ରେଲୱେ କୋଚ୍ ଫ୍ୟାକ୍ଟ୍ରି ନିର୍ମାଣ ହୋଇ ଆସୁଛି। ସେହିପରି ପଞ୍ଜାବର କାପୁରଥାଲାଠାରେ 1985 ମସିହାରୁ ରୋଡ଼ ନିର୍ମାଣ ରେଲୱେ କୋଚ୍ ଫ୍ୟାକ୍ଟ୍ରି ପ୍ରସ୍ତୁତ ହେଇ ଆସୁଛି। ତାହେଲେ ମନେ ରଖିବେ, ଭାରତର ଦୁଇଟି ପ୍ରସିଦ୍ଧ ସ୍ଥାନ ରେଲୱେ କୋଚ୍ ଫ୍ୟାକ୍ଟ୍ରି ପାଇଁ, ପେରାମପୁର ଆଉ ଗୋଟେ ହେଲା କାପୁରଥାଲା। The Nilgiri Mountain Railway connected between which place? ତାହେଲେ ନୀଳଗିରିର ପର୍ବତ ଯେଉଁ ପାହାଡ଼ି ରେଲୱେଟା କେଉଁ ଦୁଇଟି ସ୍ଥାନକୁ କନେକ୍ଟ କରୁଛି ନା ମେଟୁପାଲାୟମ ଆଣ୍ଡ ଓଟି। ତାହେଲେ ମେଟୁପାଲାୟମଠୁ ଓଟି ପର୍ଯ୍ୟନ୍ତ ଦୁଇଟି ସ୍ଥାନକୁ କନେକ୍ଟ କରୁଛି ନୀଳଗିରିର ମାଉଣ୍ଟେନ୍ ରେଲୱେ। ଦେଖନ୍ତୁ, ନୀଳଗିରି ମାଉଣ୍ଟେନ୍ ରେଲୱେ ଇମେଜରେ ଦେଖିବାକୁ ବହୁତ ସୁନ୍ଦର, ପ୍ରାକୃତିକ ପରିବେଶରେ ଅବସ୍ଥିତ। Where is the headquarter of Konkan Railway? ତାହେଲେ କଙ୍କଣ ରେଲୱେର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅବସ୍ଥିତ ନା କଙ୍କଣ ରେଲୱେର ମୁଖ୍ୟ କାର୍ଯ୍ୟାଳୟ ନାଭି ମୁମ୍ବାଇରେ ଅବସ୍ଥିତ। ତାହେଲେ କଙ୍କଣ ରେଲୱେର ଲେନ୍ଥ କେତେ ନା 760 କିଲୋମିଟର। ଏଇଟା ମନେ ରଖନ୍ତୁ, କଙ୍କଣ ରେଲୱେର ଲେନ୍ଥ ହେଲା 760 କିଲୋମିଟର। ଆପଣ ଯଦି ପଚାରେ କେଉଁ କେଉଁ ରାଜ୍ୟରେ କଙ୍କଣ ରେଲୱେ ବ୍ୟାପିଛି ନା ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଗୋଆ, କେରଳ। ତାହେଲେ ଏଇ ଚାରୋଟି ରାଜ୍ୟରେ କଙ୍କଣ ରେଲୱେ ଯାଇଛି। ମୁଖ୍ୟ କାର୍ଯ୍ୟାଳୟ ନାଭି ମୁମ୍ବାଇ, ମନେ ରଖିବେ। Which is longest railway bridge of India? ତାହେଲେ ଭାରତର ସବୁଠାରୁ ଲମ୍ବା ରେଲୱେ ବ୍ରିଜ୍ କେଉଁଟା ନା ଭୀମନାଥ ରେଲୱେ ବ୍ରିଜ୍। ତାହେଲେ ମନେ ରଖନ୍ତୁ, ଭୀମନାଥ ରେଲୱେ ବ୍ରିଜ୍ ହେଉଛି ଭାରତର ଲଙ୍ଗେଷ୍ଟ ରେଲୱେ ବ୍ରିଜ୍। ଭୀମନାଥ ଯେଉଁଟାକି କେରଳରେ ଅବସ୍ଥିତ ଗୋଟେ ଲେକ୍, ସେଇ ଲେକ୍ ଉପରେ ରେଲୱେ ବ୍ରିଜ୍ ନିର୍ମାଣ କରାଯାଇଛି, ଯେଉଁଟା ଲଙ୍ଗେଷ୍ଟ ରେଲୱେ ବ୍ରିଜ୍। ଦେଖନ୍ତୁ, ଭୀମନାଥ ରେଲୱେ ବ୍ରିଜ୍ର ଲେନ୍ଥ ହେଉଛି 4620 ମିଟର, ଯେଉଁଟାକି କେରଳରେ ଅବସ୍ଥିତ। ସେହିପରି ଯଦି ଏକ୍ଜାମରେ ପଚାରେ second longest railway bridge, Nehru Setu railway bridge, ଯାହାର ଲେନ୍ଥ ହେଉଛି 3059 ମିଟର। ଏଟା ବିହାରରେ ଅବସ୍ଥିତ। ସେହିପରି ଆଉ ତିନିଟା ଦେଖନ୍ତୁ, ହାଭଲକ୍ ବ୍ରିଜ୍ 2700 ମିଟର ଲେନ୍ଥ, ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ସେହିପରି ଗୋଦାବରୀ ଆର୍ଚ ବ୍ରିଜ୍ 2700 ମିଟର ଲେନ୍ଥ, ଆନ୍ଧ୍ରପ୍ରଦେଶ ଅବସ୍ଥିତ। ସେହିପରି ମହାନଦୀ ରେଲ ବ୍ରିଜ୍ 2100 ମିଟର ଲେନ୍ଥ, ଓଡ଼ିଶାରେ ଅବସ୍ଥିତ। ତାହେଲେ ଓଡ଼ିଶାର ଯେଉଁ ମହାନଦୀ ରେଲୱେ ବ୍ରିଜ୍ ରହିଲା, ତାର ଲେନ୍ଥ ହେଉଛି 2100 ମିଟର, ଯେଉଁଟାକି ପଞ୍ଚମ ବୃହତ୍ତମ ରେଲୱେ ବ୍ରିଜ୍। ଏଇଟା ବି ମନେ ରଖିଥାନ୍ତୁ। Konkan Railway passes through which mountain range? ତାହେଲେ କଙ୍କଣ ରେଲୱେଟା କେଉଁ ପର୍ବତ ଶ୍ରେଣୀ ଦେଇ ପ୍ରବାହିତ ହୋଇଛି ନା ୱେଷ୍ଟର୍ଣ୍ଣ ଘାଟ। ଦେଖନ୍ତୁ, ଇଏ ହେଲା ୱେଷ୍ଟର୍ଣ୍ଣ ଘାଟ ପର୍ବତ ଶ୍ରେଣୀ ଦେଇ ପ୍ରବାହିତ ହୋଇଛି କଙ୍କଣ railway. Palk Strait is in which ocean? ତାହେଲେ ପକ୍ ଷ୍ଟ୍ରେଟ୍ଟା କେଉଁ ସାଗରରେ ଅଛି ନା ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗର। ତାହେଲେ ବଙ୍ଗୋପସାଗରରେ ଅବସ୍ଥିତ ପକ୍ ଷ୍ଟ୍ରେଟ୍। ଦେଖନ୍ତୁ, ପକ୍ ଷ୍ଟ୍ରେଟ୍ ହେଉଛି କ'ଣ ନା ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ସୀମାରେଖାକୁ ନିର୍ଦ୍ଧାରଣ କରୁଛି ଯେଉଁ ପକ୍ ଷ୍ଟ୍ରେଟ୍, ସେଇଟା ବଙ୍ଗୋପସାଗରରେ ଅବସ୍ଥିତ। Duncan Pass is situated. ତାହେଲେ ଡନକାନ ପାସ୍ଟା କେଉଁ ସ୍ଥାନରେ ଅବସ୍ଥିତ ନା South Andaman and Little Andaman. ତାହେଲେ ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଦକ୍ଷିଣ ଆଣ୍ଡାମାନ ଏବଂ ଲିଟିଲ୍ ଆଣ୍ଡାମାନ ମଧ୍ୟରେ ଡଙ୍କାନ ପାସ୍ଟା ଅବସ୍ଥିତ। ଦେଖନ୍ତୁ, ଏଇଟା ହେଲା ଆମର ସାଉଥ ଆଣ୍ଡାମାନ, ଇଏ ହେଲା ଲିଟିଲ୍ ଆଣ୍ଡାମାନ, ଆରି ମଧ୍ୟରେ ଏଇଟା ଅବସ୍ଥିତ Duncan Pass. Who separated Andaman and Nicobar Island? ତାହେଲେ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜକୁ କିଏ ପୃଥକ କରିଛି ନା 10 ଡିଗ୍ରୀ ଚ୍ୟାନେଲ୍। ତାହେଲେ ମନେ ରଖନ୍ତୁ, 10 ଡିଗ୍ରୀ ଚ୍ୟାନେଲ୍ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜକୁ ପୃଥକ କରୁଛି। ଦେଖନ୍ତୁ, ଏଇଟା ହେଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ଅଲଗା କରୁଛି 10 degree channel. What is the height of Mount Everest? ତାହେଲେ ମାଉଣ୍ଟ ଏଭରେଷ୍ଟ ଯେଉଁଟା ବିଶ୍ୱର ଉଚ୍ଚତମ ପର୍ବତ ଶୃଙ୍ଗ, ଏହାର ଉଚ୍ଚତା କେତେ ନା 8848 ମିଟର। ମନେ ରଖିବେ, ଯେଉଁଟାକି ନେପାଳ ଦେଶରେ ଅବସ୍ଥିତ। ନେପାଳରେ ଏହାକୁ ସାଗରମାଥା ମଧ୍ୟ କହିଥାନ୍ତି। Which line crosses through India? ତାହେଲେ ଭାରତ ମଧ୍ୟ ଦେଇ କେଉଁ ଲାଇନ୍ କ୍ରସ୍ କରିଛି ନା ଟ୍ରପିକ୍ ଅଫ୍ କ୍ୟାନ୍ସର। ମନେ ରଖନ୍ତୁ, ଟ୍ରପିକ୍ ଅଫ୍ କ୍ୟାନ୍ସର ଯେଉଁଟାକି ଉତ୍ତର ଗୋଲାର୍ଦ୍ଧରେ 23.1/2 ଡିଗ୍ରୀ ରେଖା ଅଟେ, ଯେଉଁଟାକି ଭାରତର ଆଠଟି ରାଜ୍ୟ ମଧ୍ୟ ଦେଇ ପ୍ରବାହିତ ହୋଇଛି। ତାହେଲେ ସେ ଆଠଟି ରାଜ୍ୟର ଦେଖନ୍ତୁ ମ୍ୟାପ୍ରେ, ଏଇଟା ହେଲା ଗୁଜୁରାଟ ଦେଇ ଯାଇଛି। ଏଇଟା ହେଲା Tropic of Cancer line. Gujarat, Rajasthan, Madhya Pradesh, Chhattisgarh, Jharkhand, West Bengal, Tripura, Mizoram. ତାହେଲେ ଏଇ ଆଠଟି ରାଜ୍ୟ ଦେଇ ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି। ଦେଖନ୍ତୁ, ଏଇଟା ଏକ୍ଜାମରେ ବହୁତ ଥର ପଚାରିଛି। Next, Gulf of Mannar is in which state? ତାହେଲେ ଏ ଯେଉଁ ଗଲ୍ଫ ଅଫ୍ ମନାରଟା, ଏଇଟା କେଉଁ ରାଜ୍ୟରେ ଅଛି ନା ତାମିଲନାଡ଼ୁରେ ଅଛି। ତାହେଲେ ମ୍ୟାପ୍ରେ ଦେଖନ୍ତୁ, ଗଲ୍ଫ ଅଫ୍ ମନାର ଆପଣମାନେ ଜାଣିପାରିବେ। ଏଇଟା ହେଲା ଭାରତ ମ୍ୟାପ୍, ଏଇଟା ହେଲା ଶ୍ରୀଲଙ୍କା, ଆରେ ମଝିରେ ଗଲ୍ଫ ଅଫ୍ ମନାର ଅଛି। ଏଇଟା ହେଲା ତାମିଲନାଡ଼ୁ। ତାମିଲନାଡ଼ୁରେ ଅବସ୍ଥିତ Gulf of Mannar. Which is longest bay of world? ତାହେଲେ ବିଶ୍ୱର ସବୁଠାରୁ ଲଙ୍ଗେଷ୍ଟ ବେ କେଉଁଟା ନା ହଡସନ୍ ବେ। ତାହେଲେ କାନାଡ଼ାରେ ଅବସ୍ଥିତ ହଡସନ୍ ବେ, ହଡସନ୍ ସାଗର ହେଉଛି ବିଶ୍ୱର ସବୁଠାରୁ ଲଙ୍ଗେଷ୍ଟ ସାଗର। ଦେଖନ୍ତୁ, ଏଇଟା ହେଲା କାନାଡ଼ା ମଝିରେ ଅଛି ଯେଉଁଟା ହଡସନ୍ ସାଗର। ଏଇ ହଡସନ୍ ବେ ହେଉଛି ବିଶ୍ୱର ଲଙ୍ଗେଷ୍ଟ ବେ। ସେହିପରି ଯଦି ଏକ୍ଜାମରେ ପଚାରେ, "Which is largest bay of world?" ତାହେଲେ ବିଶ୍ୱର ସବୁଠାରୁ ଲାର୍ଜେଷ୍ଟ ବେ କେଉଁଟା ନା ବେ ଅଫ୍ ବେଙ୍ଗଲ। ତାହେଲେ ମନେ ରଖିବେ, ବିଶ୍ୱର ଲଙ୍ଗେଷ୍ଟ ବେ ହେଲା ହଡସନ୍ ବେ, ଲାର୍ଜେଷ୍ଟ ବେ ହେଲା ବେ ଅଫ୍ ବେଙ୍ଗଲ। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.